ଜଗନ୍ନାଥ ବନ୍ଧୁମାନେ, ଆଜି ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଆସିଛି। ଆଉ ମର୍ଣ୍ଣିଂ ୱାକ୍ରେ ମୁଁ ଆକ୍ଚୁଆଲି ଚକେଇସିଆଣିରେ ରହେ। ଆଉ ଆଜି ଚକେଇସିଆଣି ଷଷ୍ଠୀ ପୂଜା ଆରମ୍ଭ ହେବ, ଦୁର୍ଗାଙ୍କର ଆବିର୍ଭାବ ହେବ।
जब चोट कभी मेरे लग तो आँख तेरी भी तो भर
ଷଷ୍ଠୀ ପୂଜା ଉପଲକ୍ଷେ ଚକେଇସିଆଣି ପୂଜା କମିଟି କିପରି ଭାବରେ ତାର ପୂଜା ପଣ୍ଡାଲକୁ ସଜେଇଛି, ଆସନ୍ତୁ ବୁଲି ଦେଖିବା।
ओ माँ, जब चोट कभी मेरे लग जाती थी तो आँख तेरी भी तो भर आती थी। एक छोटी सी फूंक से तेरी सभी दर्द मेरे होते थे गुम। आज भी कोई चोट लगे तो याद आती।
ସୁନ୍ଦର ଭାବରେ ତୋରଣ ବନା ଲାଇଟ୍ ଲାଗିଛି। ଆଗକୁ ଦେଖିବା କିପରି ଭାବରେ ସଜାଯାଇଛି ପୂଜା ପଣ୍ଡାଲ। ଦେଖନ୍ତୁ, ଷ୍ଟାର୍ଟ ହେଇଛି ପୂଜା ପଣ୍ଡାଲ, ମେନ୍ ପୂଜା ପଣ୍ଡାଲ ଚକେଇସିଆଣି ମୁଖ୍ୟ ଏଣ୍ଟ୍ରି ପଏଣ୍ଟରେ। ଦେଖନ୍ତୁ, ମହାଦେବ ପୂଜା ପଣ୍ଡାଲ ବିରାଜିତ ହୋଇଛନ୍ତି ତୋରଣ ଭିତରେ।
तेरी बातों में अपनी हर एक मैं उलझन का हल पा लेता था। तेरे हाथों की रोटी अक्सर ही भूख से ज्यादा खा लेता था।
ଏଥର ପ୍ରଭୁ ଶିବଶମ୍ଭୁ କୈଳାସ ପର୍ବତରେ ଆବିର୍ଭାବ ହୋଇ ମାଙ୍କର ପୂଜା ମଣ୍ଡପରେ ଅବସ୍ଥାପିତ ହୋଇଛନ୍ତି।
तेरी बातों में अपनी हर एक मैं उलझन का हल पा लेता था।
ଆଜି ଷଷ୍ଠୀ ପୂଜା, ଲୋକମାନଙ୍କ ସହିତ ଆଜି ମା ଚକ୍ଷୁଦାନ ପାଇବେ।
तेरे हाथों की रोटी अक्सर ही भूख से ज्यादा खा लेता था।
ଅତି ସୁନ୍ଦର ଭାବରେ ପରିବେଶଟିକୁ ସଜାଯାଇଛି, ଆକର୍ଷଣୀୟ ମଧ୍ୟ ହୋଇଛି। ଆପଣମାନେ ଥରେ ଆସନ୍ତୁ ଚକେଇସିଆଣି ପୂଜା ମଣ୍ଡପ,